ସଫଳତାର ଆଉ ଏକ ପାହାଚ ଅତିକ୍ରମ କଲା ଇସ୍ରୋ। ଅଲଗା ହେଲା ପ୍ରପଲସନ୍ ମଡ୍ୟୁଲ୍ ଏବଂ ଲ୍ୟାଣ୍ଡର। ଲ୍ୟାଣ୍ଡର ବିକ୍ରମ ଆଜି ଚନ୍ଦ୍ରଯାନରୁ ଅଲଗା ହୋଇଛି। ଏହା ଭିତରେ ରହିଛି ପ୍ରଜ୍ଞାନ। ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ବିକ୍ରମ ଅବତରଣ କରିବା ପରେ ପ୍ରଜ୍ଞାନ ସେଥି ମଧ୍ୟରୁ ବାହାରକୁ ଆସିବ। ପ୍ରପଲସନ୍ ଏବଂ ଲ୍ୟାଣ୍ଡର ମଡ୍ୟୁଲ୍ ଅଲଗା ହେବା କିଛି ଘଣ୍ଟା ଇସ୍ରୋ ପାଇଁ ଗୁରୁତ୍ୱପୂର୍ଣ୍ଣ ସମୟ ଥିଲା। 20 ଅଗଷ୍ଟରେ ଲ୍ୟାଣ୍ଡର କକ୍ଷରୁ ଅଲଗା କରାଯାଇ 23 ତାରିଖ ସନ୍ଧ୍ୟା 5ଟା 47ରେ ସଫ୍ଟ ଲ୍ୟାଣ୍ଡିଂ କରିବ ବୋଲି ସୂଚନା ମିଳିଛି। ଯଦି ଅଗଷ୍ଟ 23ରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ଚନ୍ଦ୍ରଯାନ 3 ସଫଳ ହୁଏ, ତେବେ ଏ କ୍ଷେତ୍ରରେ ଆମେରିକା, ପୂର୍ବତନ ସୋଭିଏତ ରୁଷ ଏବଂ ଚୀନ ପରେ ଭାରତ ହେବ ଚତୁର୍ଥ ରାଷ୍ଟ୍ର। ଗତ 2019ରେ ଚନ୍ଦ୍ରଯାନ 2 ସଫ୍ଟ ଲ୍ୟାଣ୍ଡିଂ ବିଫଳ ହେବା ପରେ ଇସ୍ରୋରେ ଖେଳିଯାଇଥିଲା ନୈରାଶ୍ୟଜନକ ବାତାବରଣ। ଡକ୍ଟର ଅଶୋକ ରଥ ଇସ୍ରୋର ବୈଜ୍ଞାନିକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ଅଧିକ ଚର୍ଚ୍ଚା କରିବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ସାର୍, ପ୍ରପୁଲସନ୍ ମଡ୍ୟୁଲରୁ ଲ୍ୟାଣ୍ଡର ଅଲଗା ହେଇଛି, ପରବର୍ତ୍ତୀ ସମୟରେ ଲ୍ୟାଣ୍ଡରଟି ଅର୍ବିଟ୍ରୁ ଅଲଗା ହେଇକି ଲ୍ୟାଣ୍ଡର ରୋଭର ଅଲଗା ହେବେ ଯେତେବେଳେ ସଫ୍ଟ ଲ୍ୟାଣ୍ଡିଂ କରିସାରିବ। ସାର୍, କେମିତି ଦେଖୁଛନ୍ତି, ଏଇ ସମୟଟି କେତେ ଗୁରୁତ୍ୱପୂର୍ଣ୍ଣ ରହିଛି?
ଏଇଟା ଆପଣ ଯାହା କହିଲେ, ଏଇଟା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଏ ପ୍ରପଲସନ ମଡ୍ୟୁଲ ଆଉ ଲ୍ୟାଣ୍ଡର ରୋଭର ମଡ୍ୟୁଲ ସେଟା like a mother and son. ସେ ମାଦର ତାକୁ ନେଇକି ଆସିଥିଲା ଜୁଲାଇ 14 ତାରିଖରୁ, ତା ସାଙ୍ଗରେ ମାନେ ତାକୁ ଧରିକି ନେଇକି ଆସିଛି। ତ ଆକୁ ବର୍ତ୍ତମାନ ଆଜି 1:30ରେ ସେଟା ସେପାରେଟ କଲେ କମାଣ୍ଡ ଦେଇକିରି। ଇସାକ୍ ଗ୍ରାଉଣ୍ଡ କଣ୍ଟ୍ରୋଲ ସେମାନେ କମାଣ୍ଡ ଦେଇକି ତାକୁ ସେପାରେଟ କଲେ। ପ୍ରପଲସନ ମଡ୍ୟୁଲ ଆଉ ଇଏ ଅଲଗା ହେଇଗଲା। ତ ବର୍ତ୍ତମାନ ସେମାନେ ବୁଲୁଛନ୍ତି 153 by 163 kilometer ଅର୍ବିଟରେ, ସାର୍କୁଲାର ଅର୍ବିଟ। ଆଗରୁ ଏଲିପ୍ଟିକାଲ ଅର୍ବିଟ ଥିଲା, ବର୍ତ୍ତମାନ ସାର୍କୁଲାର ନାଇଁ, ସାର୍କୁଲାର ହେଇଯାଇଛି। କାଲି ସେଟାକୁ 100 କିଲୋମିଟର ଅର୍ବିଟକୁ ଆଣିବେ। ବର୍ତ୍ତମାନ ଏଇଟା ଗୋଟେ ବହୁତ କ୍ରୁସିଆଲ ଥିଲା। ଏଇଟା ଯଦି ସେପାରେଟ ନ ହେଇଥାନ୍ତା, ପ୍ରୋବ୍ଲେମ ହେଇଥାନ୍ତା। କିନ୍ତୁ ବହୁତ ସକ୍ସେସଫୁଲି ଏଇଟା ଇଏ କରିଛନ୍ତି, ସେପାରେଟ କରିଛନ୍ତି। ଏଇଟା ସେଟା ଚନ୍ଦ୍ରଯାନ 2ରେ ବି ଆମେ ସେପାରେଟ କରିକି ସକ୍ସେସଫୁଲ ହେଇଥିଲୁ। ତେଣୁ ଏଇଟା ଗୋଟେ ବଡ ମେଜର ମାଇଲ ଷ୍ଟେପ୍ ଇସ୍ରୋର। ଆଉ ଆ ପରେ ସେମାନେ ଆରମ୍ଭ କରିବେ ଲ୍ୟାଣ୍ଡିଂ ପ୍ରୋସେସ। ତ ସେଟାକୁ ଆଣିବାକୁ ପଡିବ, ମୁନ୍ ସର୍ଫେସକୁ ଆଣିବାକୁ ପଡିବ। ତ ବର୍ତ୍ତମାନ ତାର ସ୍ପିଡ ହଉଛି ପ୍ରାୟ about 6000 kilometer per hour. 6000 kilometer per hour ସେ ଚନ୍ଦ୍ରଯାନରୁ, ମାନେ ଲ୍ୟାଣ୍ଡର ଆଉ ରୋଭର।
ସାର୍, ଆମେ ଜାଣୁଥିଲେ ଯେ ପ୍ରପଲସନ ମଡ୍ୟୁଲଟି ଗୋଟେ ନାଭିଗେଟ୍ କରାଉଥିଲା ଏଇ ପୁରା ଲ୍ୟାଣ୍ଡରକୁ।
ସେଟାକୁ
ବର୍ତ୍ତମାନ ସମୟରେ ପ୍ରପଲସନ ମଡ୍ୟୁଲ ଅଲଗା ହେଲା ପରେ ୟାର ନାଭିଗେସନ ବା ଦିଗ ନିର୍ଦ୍ଧାରଣ କ୍ଷେତ୍ରରେ କିଛି ଅସୁବିଧା ଅଛି କି ନା ସେମିତି ତାର ଜ୍ଞାନକୌଶଳରେ ତିଆରି ହେଇଛି?
ନା, ସବୁ ଅଛି, ଲ୍ୟାଣ୍ଡରରେ ସବୁ ଅଛି। ବର୍ତ୍ତମାନ ପ୍ରପଲସନ ମଡ୍ୟୁଲ କେବଳ ବୁଲିବ ଚାରି ପାଖରେ ଫର ଇନଡେଫିନାଇଟ ପିରିୟଡ ସେଟା। ତାପରେ ଯେତେବେଳେ ଚନ୍ଦ୍ର ଧୀରେ ଧୀରେ ତାକୁ ଆକର୍ଷଣ କରିବ, ସେଟା ଚନ୍ଦ୍ରରେ ଇଏ ହେଇଯିବ, ମାନେ ଧକ୍କା ଖାଇକିରି ସେଟା ଇଏ ହେଇଯିବ, ରହିଯିବ। ସେ ଆଗରୁ ଆମର ଅର୍ବିଟରଟା ପାଇଁ ଯେ ଚନ୍ଦ୍ରଯାନ 2 ର ଅର୍ବିଟର ବର୍ତ୍ତମାନ 4 ବର୍ଷ ହେଲା ସେଟା ବୁଲୁଛି। ତା ଭିତରେ ଇନଷ୍ଟ୍ରୁମେଣ୍ଟ ଥିଲା, ସେ ଇନଷ୍ଟ୍ରୁମେଣ୍ଟ ଗୁଡା ଏବେ ବି କାମ କରୁଛି ଆଉ ସବୁ ଇନଫର୍ମେସନ ପଠଉଛି।
ସାର୍, ସଫ୍ଟ ଲ୍ୟାଣ୍ଡିଂର ଯୋଉ ପୂର୍ବ, ସାର୍, ସଫ୍ଟ ଲ୍ୟାଣ୍ଡିଂର ଯୋଉ ପୂର୍ବ ସମୟ, ଯେତେବେଳେ ଅର୍ବିଟରୁ ଅଲଗା ହେବା କଥା କୁହାଯାଉଛି, ସେଇ ସମୟଟି କେମିତି ଦେଖୁଛନ୍ତି? ତାର ଯୋଉ ପାର୍ଟଟି ରହୁଛି, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ରୁସିଆଲ ପାର୍ଟ ଯୋଉଟା ରହୁଛି।
ନା, ଏବେ ତ ଅଲଗା ହେଇଗଲା। ଏବେ ଅଲଗା ଲ୍ୟାଣ୍ଡର ଆଉ ରୋଭର ସେମାନେ ୟୁନିଟ ଗୋଟେ ହେଇକି ଲ୍ୟାଣ୍ଡ କରିବେ ଏକା ସାଙ୍ଗରେ। ଲ୍ୟାଣ୍ଡର ଆଉ ଇଏ, ତାପରେ ଯାଇକିରି ଲ୍ୟାଣ୍ଡ କଲା ପରେ ଯାଇକିରି ରୋଭରଟା ସେପାରେଟ ହବ। ସେଟା ଲ୍ୟାଣ୍ଡିଂ କଲା ପରେ।
ନାଇଁ ସାର୍, ଯୋଉ 20 ତାରିଖ ଯୋଉ କୁହାଯାଉଛି, ଯୋଉ କକ୍ଷରୁ ଅଲଗା ହବ, ସେଇ ଯୋଉ ଜିନିଷଟି କେମିତି ଦେଖୁଛନ୍ତି ଆପଣ?
କକ୍ଷରୁ କିଛି ତ ଅଲଗା ହବନି। ସେଟା ତାକୁ 30 କିଲୋମିଟର ବାଇ 100 କିଲୋମିଟରକୁ ଆଣିବେ। ତାପରେ ତାକୁ ଏଟା ବର୍ତ୍ତମାନ ହରାଇଜେଣ୍ଟାଲି ବୁଲୁଛି। ଚନ୍ଦ୍ରର ସର୍ଫେସ ହରାଇଜେଣ୍ଟାଲି ବୁଲୁଛି, ତାକୁ ଭର୍ଟିକାଲ କରିବେ। ସେଟା ଗୋଟେ ବହୁତ କ୍ରୁସିଆଲ ଇଏ, ମାନେ ସେଇ ଅପରେସନଟା, କାହିଁକି ନା ସେଟା କେତେବେଳେ ଟମ୍ବଲ କରିପାରେ, ଏସବୁ ସେଇ ତାକୁ ଇଏ କରିବାକୁ ପଡିବ। କିନ୍ତୁ ଆମର ସବୁ ବର୍ତ୍ତମାନ ସବୁ ସିଷ୍ଟମ ଚେକ୍ ହବ। ବର୍ତ୍ତମାନ ସବୁ ପେଲୋଡ ଯାହା ଅଛି, ଯାହା ସେନ୍ସର ଅଛି, ତାକୁ ସବୁ ଚେକ୍ କରିବେ।
ତାପରେ ଧୀରେ ଧୀରେ ତାକୁ 30 kilometer by 100 kilometer ଆଣିବେ।
ଠିକ ଅଛି ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଡକ୍ଟର ଅଶୋକ ରଥ ଥିଲେ, ଏ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ। ଆଗାମୀ ସମୟଟି କେତେ ଗୁରୁତ୍ୱପୂର୍ଣ୍ଣ ରହିଛି ଇସ୍ରୋ ପାଇଁ। ବର୍ତ୍ତମାନ ସମୟରେ ପ୍ରପଲସନ୍ ମଡ୍ୟୁଲ୍ ଅଲଗା ହେଇଛି ଲ୍ୟାଣ୍ଡର ଠାରୁ ଏବଂ ଯେମିତି ସାର୍ କହୁଥିଲେ ଯେ ମମ୍ ଆଉ ସନ୍ ବା ବେବି ଭଳି କାମ କରୁଥିଲା ପ୍ରପଲସନ୍ ମଡ୍ୟୁଲ୍, ତାକୁ ମା ଭଳି ଦିଗ ନିର୍ଦ୍ଧାରଣ କରିକି ନେଇକି ଆସୁଥିଲା, ବର୍ତ୍ତମାନ ସମୟରେ ସେ ଅଲଗା ହେଇଛି।